ବାହାରିଲା ସମାଧାନର ବାଟ, ଏବେ ଦୂର ହେବ ଚିନ୍ତା। ଏବେ ଦେଶରେ ପ୍ରଥମ ଥର ପାଇଁ ହେବ କୃତ୍ରିମ ବର୍ଷା। ବୈଜ୍ଞାନିକ ପଦ୍ଧତିରେ ଲୋକଙ୍କୁ ଆଶ୍ୱସ୍ତି ଦେବା ଲକ୍ଷ୍ୟରେ କରାଯିବ ବର୍ଷା। ଏଥିପାଇଁ ଆଇଆଇଟି କାନପୁରର ସହାୟତା ଲୋଡ଼ାଯାଇଛି। କ୍ଲାଉଡ୍ ସିଡିଂ ମାଧ୍ୟମରେ ବର୍ଷା କରାଯିବାକୁ ନିଷ୍ପତ୍ତି ହୋଇଛି। ଆର୍ଟିଫିସିଆଲ ରେନ୍ ବା କୃତ୍ରିମ ବର୍ଷା କରିବା ନେଇ ଆଇଆଇଟି କାନପୁର ପକ୍ଷରୁ ପଦ୍ଧତିକୁ ବିକଶିତ କରାଯାଇଛି। ଏହି ପ୍ରକ୍ରିୟାରେ ଆକାଶରେ ସିଲଭର ଆୟୋଡାଇଡ୍ ସ୍ପ୍ରେ କରାଯାଏ। ଲୁଣରୁ ବାହାରିଥାଏ ସିଲଭର ଆୟୋଡାଇଡ୍ ପାର୍ଟିକାଲ। ଏୟାରକ୍ରାଫ୍ଟ ଜରିଆରେ ଏହାକୁ ସ୍ପ୍ରେ କରାଯାଇଥାଏ। ବାଦଲ ସଂସ୍ପର୍ଶରେ ଆସିଥାଏ ସିଲଭର ଆୟୋଡାଇଡ୍। ଫଳରେ ଦ୍ରୁତ ଗତିରେ ବର୍ଷା ସୃଷ୍ଟିକାରୀ ବାଦଲ ବଢ଼ିଯାଏ। ଏହା ସାହାଯ୍ୟରେ ସେହି ଅଞ୍ଚଳରେ ହୋଇଥାଏ କୃତ୍ରିମ ବର୍ଷା। ବୈଜ୍ଞାନିକମାନେ ଏହାକୁ କ୍ଲାଉଡ୍ ସିଡିଂ କହିଥାନ୍ତି। ଦେଶରେ ପ୍ରଥମ କରି ଦିଲ୍ଲୀରେ କୃତ୍ରିମ ବର୍ଷା କରିବାକୁ ଯୋଜନା କରାଯାଉଛି। ଯଦି ଦିଲ୍ଲୀରେ ଏହା ସଫଳ ହୋଇଯାଏ, ତାହେଲେ ଅନ୍ୟ ସ୍ଥାନରେ ବି କରିବାକୁ ଯୋଜନା ରଖାଯାଇଛି। ଆସନ୍ତା 20 ଓ 21 ତାରିଖରେ ଦିଲ୍ଲୀରେ ହେବ କୃତ୍ରିମ ବର୍ଷା। ଦିଲ୍ଲୀରେ ବାୟୁ ପ୍ରଦୂଷଣ ସ୍ଥିତି ବିଗିଡ଼ିବାରେ ଲାଗିଥିବାରୁ ତାର ତୁରନ୍ତ ମୁକାବିଲା ପାଇଁ କୃତ୍ରିମ ବର୍ଷା କରିବାକୁ ଯୋଜନା ହେଉଛି। ବାୟୁ ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ପାଇଁ ଦିଲ୍ଲୀ ସରକାର ଏବେ ରାଜ୍ୟରେ କୃତ୍ରିମ ବର୍ଷା କରିବାକୁ ଯୋଜନା କରିଛନ୍ତି। ଏନେଇ ଦିଲ୍ଲୀ ସରକାର ଆଇଆଇଟି କାନପୁର ସହ ଯୋଗାଯୋଗ କରି ଏ ସମ୍ପର୍କରେ ସମ୍ପୂର୍ଣ୍ଣ ଯୋଜନା ପଠାଇବାକୁ ଅନୁରୋଧ କରିଥିଲେ। ଏହି ଯୋଜନା ଆସିବା ପରେ ଏହାକୁ ଅନୁମୋଦନ ପାଇଁ ସୁପ୍ରିମକୋର୍ଟଙ୍କ ପାଖକୁ ପଠାଯିବ। ଏହାକୁ ସର୍ବୋଚ୍ଚ ନ୍ୟାୟାଳୟ ଅନୁମୋଦନ କରିବା ପରେ ରାଜଧାନୀ ଦିଲ୍ଲୀରେ ହେବ କୃତ୍ରିମ ବର୍ଷା। ଦିଲ୍ଲୀରେ ବାୟୁ ପ୍ରଦୂଷଣ ଯୋଗୁଁ ଲୋକେ ମୁହଁରେ ମାସ୍କ ନ ଲଗାଇଲେ ଘରୁ ବାହାରି ପାରୁନାହାନ୍ତି। ଦିଲ୍ଲୀ ସରକାର ବାଧ୍ୟ ହୋଇ ଆଜିଠାରୁ 19 ତାରିଖ ଯାଏଁ ସମସ୍ତ ସ୍କୁଲ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ସେପଟେ ଦୀପାବଳି ପରଠାରୁ 13 ତାରିଖରୁ 20 ତାରିଖ ଯାଏଁ ଦିଲ୍ଲୀରେ ଗାଡ଼ି ଚଳାଚଳ କ୍ଷେତ୍ରରେ ଯୁଗ୍ମ ଅଯୁଗ୍ମ ଫର୍ମୁଲା ଆପଣେଇବାକୁ ଦିଲ୍ଲୀ ସରକାର ନେଇଥିବା ନିଷ୍ପତ୍ତି ଆସନ୍ତା ଶୁକ୍ରବାର ପରେ ହିଁ ସ୍ପଷ୍ଟ ହେବ। Bureau report, Odisha Bhaskar.